ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭଣ୍ଡା ବଡ଼ିରେ ନୂଆ ରେସିପି ବନା ହେବ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଗୋଟେ ଜାଗାରେ ପାଣି ନେଇ ଆସିଛି। ସୋୟାବିନ ବତୁରେଇ ଦେବା ପାଣିରେ। ସୋୟାବିନକୁ 5 ମିନିଟ୍ ଛାଡ଼ିଦେବା ବତୁରିବା ପାଇଁ। ଚାଲନ୍ତୁ ଏବେ ଭଣ୍ଡା କାଟିବା। ଛୋଟ ଛୋଟ କରିକି କାଟିଦେବା। ଏବେ ଭଣ୍ଡା କଟା ସରିଗଲା। ଭଣ୍ଡା କାଟିଥିଲେ ପାଣିରେ ତାକୁ ଧୋଇ ନେବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଜିରା ନେଇଛି, ଡାଲଚିନି ନେଇଛି, ଗୋଟେ ଲଙ୍କା ନେଇଛି, ଧନିଆ ନେଇଛି, ପିଆଜ, କଟା ପିଆଜ, ରସୁଣ ନେଇଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋୟାବିନ ବତୁରେଇ ଦେଇଥିଲି, ଧୋଇକି ରଖିଦେବା। ସୋୟାବିନ ଏବେ ବତୁରି ଗଲାଣି, ଚାଲନ୍ତୁ ଏବେ ଛାଣିକି ରଖିଦେବା। ଗ୍ୟାସ୍ ଏବେ ଲଗେଇ ଦେଇଛି, ଚାଲନ୍ତୁ କଡ଼େଇ ବସେଇଦେବା। କଡ଼େଇ ଏବେ ତାତିଗଲାଣି, ଚାଲନ୍ତୁ ତେଲ ଦେଇଦେବା। ତେଲ ତାତିଗଲାଣି, ଭଣ୍ଡାକୁ ଏବେ ଛାଣିଦେବା। ଭଣ୍ଡା ଏବେ ହେଇଗଲାଣି, ତାକୁ ଏବେ ଛାଣିଦେବା। ସୋୟାବିନ ଏବେ ଛାଣିଦେବା। ସୋୟାବିନ ଏବେ ହେଇଗଲାଣି, ତାକୁ ଏବେ କାଢ଼ି ନେବା। ତେଲ, ଚାଲନ୍ତୁ ଏବେ ଜିରା ଟିକେ ପକେଇଦେବା।
ତାପରେ ଲଙ୍କା ପକେଇଦେବା। ତାପରେ ପିଆଜ ପକେଇଦେବା। ଭୃସଙ୍ଗ ପତ୍ର ପକେଇଦେବା। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଚାଲ ଏଥିରେ ପକେଇଦେବା। ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ ପକେଇଦେବା। ଲୁଣ ପକେଇଦେବା। ଚାଲନ୍ତୁ ଏବେ ମସଲା ପାଣି ଦେଇଦେବା। ଚାଲନ୍ତୁ ଏବେ ଭଣ୍ଡା ଆଉ ସୋୟାବିନ ପକେଇଦେବା। ଚାଲନ୍ତୁ ଏବେ ପାଣି ଦେଇଦେବା। ଚାଲନ୍ତୁ ଏବେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଏବେ ହେଇଗଲାଣି। ଚାଲ ଏବେ ଘୋଡ଼ଣୀ କାଢ଼ି ନେବା। ଏବେ ହେଇଗଲାଣି, ଚାଲନ୍ତୁ ଏବେ କାଢ଼ି ନେବା।
ସୋୟାବଡ଼ି ଭଣ୍ଡା କଷାଟା ବହୁତ ବଢ଼ିଆ ହେଇଥିଲା। ଆପଣ ବି ଥରେ ବନେଇ ଖାଆନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।